ଚିକେନ୍ ଖାଉଥିଲେ ସାବଧାନ, ଅଜଣା ରୋଗରେ କୁକୁଡା ମଡକ। ସୁସ୍ଥ ଅବସ୍ଥାରେ ଖେଳୁଛନ୍ତି, ବୁଲୁଛନ୍ତି, ହେଲେ ଅଚାନକ ଫାର୍ମ ଭିତରେ ମରୁଛନ୍ତି। ଅନେକ ସ୍ଥାନରେ ସେହି ସମାନ ଅବସ୍ଥା। ମୁଣ୍ଡରେ ହାତ ଦେଲେଣି କୁକୁଡା ଚାଷୀ। ଆମିଷ ପ୍ରେମୀଙ୍କ ମଧ୍ୟରେ ଚିକେନର କ୍ରେଜ ଟିକେ ଭିନ୍ନ ରହିଥାଏ, କାରଣ ଅନେକ ଲୋକଙ୍କ ପ୍ରଥମ ପସନ୍ଦ ହେଉଛି ଚିକେନ୍। ହେଲେ ଏବେ ଚିକେନ୍ ପ୍ରେମୀମାନେ ସାବଧାନ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ଓଡିଶାର ବିଭିନ୍ନ ସ୍ଥାନରେ ଅଜଣା ରୋଗରେ କୁକୁଡାଙ୍କ ଜୀବନ ଯାଉଛି। କୁକୁଡା ଚାଷୀଙ୍କ କହିବା ଅନୁସାରେ, କୁକୁଡା ଗୁଡିକ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଫାର୍ମ ଭିତରେ ହଠାତ୍ ପଡି ମରିଯାଉଛନ୍ତି। ଏମିତିକି ଏହି ରୋଗ ପାଇଁ ଅନେକ ଫାର୍ମରେ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ କୁକୁଡା ମୂଳପୋଛ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଏହି ଖବର ପାଇବା ପରେ ପ୍ରାଣୀ ସମ୍ପଦ ବିଭାଗ ତତ୍ପରତା ଦେଖାଇଛି। ବିଭାଗ ପକ୍ଷରୁ ଫାର୍ମ ଗୁଡ଼ିକର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଆଉ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ କାହିଁକି ଏଭଳି କୁକୁଡ଼ାଙ୍କ ମୃତ୍ୟୁ ହେଉଛି ଏବଂ ସେମାନଙ୍କୁ କେଉଁ ରୋଗ ଗ୍ରାସିଛି। ଅନ୍ୟପଟରେ କୁକୁଡ଼ା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, କାରଣ ବର୍ଷର ଅନେକ ସମୟରେ କୁକୁଡ଼ାଙ୍କୁ ଏଭଳି ରୋଗ ହେବା ଚାଷୀମାନଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଉଛି। ଅନେକ ଖର୍ଚ୍ଚ କରି ଓ ସମୟ ଦେଇ ଚାଷୀଟିଏ ଯେତେବେଳେ କୁକୁଡ଼ାକୁ ବଡ଼ କରୁଛି, ଅର୍ଥାତ୍ କୁକୁଡ଼ାକୁ ମାର୍କେଟକୁ ପଠାଇବାର ସମୟ ଆସୁଛି, ଠିକ୍ ସେତିକି ବେଳେ କୁକୁଡ଼ାଙ୍କ ଏପରି ମଡକ ହେତୁ ଚାଷୀମାନଙ୍କୁ ଅନେକ କ୍ଷତିଗ୍ରସ୍ତ ହେବାକୁ ପଡୁଛି। Bureau report, Reporters Today.